ବନ୍ଧୁଗଣ, ବ୍ଲେଣ୍ଡର ଟ୍ୟୁଟୋରିଆଲ୍ସର ସିରିଜକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ ବ୍ଲେଣ୍ଡର 2.59 ରେ ପ୍ରପର୍ଟିଜ ୱିଣ୍ଡୋ ଉପରେ ପର୍ଯ୍ୟବସିତ ଅଟେ। ଏହି ସ୍କ୍ରିପ୍ଟ ସ୍ନେହା ଦେଉରୁଖକର ଓ ଭାନୁ ପ୍ରକାଶଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ମନୀଷା ବାନାର୍ଜୀଙ୍କ ଦ୍ୱାରା ସଂଶୋଧିତ କରାଯାଇଛି। ଏହି ଟ୍ୟୁଟୋରିଆଲକୁ ଦେଖିସାରିଲା ପରେ ପ୍ରପର୍ଟିଜ ୱିଣ୍ଡୋ କଣ, ପ୍ରପର୍ଟିଜ ୱିଣ୍ଡୋରେ ଥିବା ମ୍ୟାଟେରିଆଲ ପ୍ୟାନେଲ କଣ, ପ୍ରପର୍ଟିଜ ୱିଣ୍ଡୋରେ ଥିବା ମ୍ୟାଟେରିଆଲ ପ୍ୟାନେଲର ବିଭିନ୍ନ ସେଟିଂସ୍ ସବୁ କଣ ଅଟେ ଆମେ ଶିଖିବା। ବ୍ଲେଣ୍ଡର ଇଣ୍ଟରଫେସର ମୌଳିକ ଉପାଦାନଗୁଡ଼ିକୁ ଆପଣ ଶିଖିଥିବେ ବୋଲି ମୁଁ ଆଶା କରୁଛି। ଯଦି ନୁହେଁ, ତେବେ ଦୟାକରି ଆମର Basic Description of the Blender Interface ଉପରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ। ସ୍କ୍ରିନର ଡାହାଣ ପଟେ ପ୍ରପର୍ଟିଜ ୱିଣ୍ଡୋ ଅବସ୍ଥାନ କରେ। ପୂର୍ବ ଟ୍ୟୁଟୋରିଆଲରେ ପ୍ରପର୍ଟିଜ ୱିଣ୍ଡୋର ପ୍ରଥମ ପ୍ୟାନେଲ ଏବଂ ସେମାନଙ୍କ ସେଟିଂସକୁ ଦେଖିସାରିଛେ। ଚାଲନ୍ତୁ ପ୍ରପର୍ଟିଜ ୱିଣ୍ଡୋର ପରବର୍ତ୍ତୀ ପ୍ୟାନେଲକୁ ଦେଖିବା। ପ୍ରଥମେ ଆମେ ପ୍ରପର୍ଟିଜ ୱିଣ୍ଡୋକୁ ଭଲ ଭାବେ ଦେଖିବା ଓ ବୁଝିବା ପାଇଁ ରିସାଇଜ କରିବା ଜରୁରୀ ଅଟେ। ପ୍ରପର୍ଟିଜ ୱିଣ୍ଡୋର ବାମ ଧାର ଉପରେ ଲେଫ୍ଟ କ୍ଲିକ୍ କରି ଧରି ରଖନ୍ତୁ ଏବଂ ବାମ ପଟକୁ ଡ୍ରାଗ୍ କରନ୍ତୁ। ବର୍ତ୍ତମାନ ଆପଣ ପ୍ରପର୍ଟିଜ ୱିଣ୍ଡୋରେ ଥିବା ଅପସନଗୁଡ଼ିକୁ ଅତି ପ୍ରାଞ୍ଜଳ ଭାବେ ଦେଖିପାରିବେ। ବ୍ଲେଣ୍ଡର ୱିଣ୍ଡୋଜକୁ କିପରି ରିସାଇଜ କରାଯାଏ ଶିଖିବା ପାଇଁ How to change window types in Blender ଉପରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ। ପ୍ରପର୍ଟିଜ ୱିଣ୍ଡୋର ଉପରିସ୍ଥ ରୋକୁ ଯାଆନ୍ତୁ। ପ୍ରପର୍ଟିଜ ୱିଣ୍ଡୋ ଉପରିସ୍ଥ ରୋରେ ଥିବା ସ୍ଫିୟର ଆଇକନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ମ୍ୟାଟେରିଆଲ ପ୍ୟାନେଲ ଅଟେ। ଏଠାରେ ଆକ୍ଟିଭ ଅବଜେକ୍ଟରେ ଗୋଟିଏ ନୂତନ ମ୍ୟାଟେରିଆଲକୁ ଯୋଗ କରିପାରିବେ। କ୍ୟୁବରେ ଡିଫଲ୍ଟ ଭାବେ ଗୋଟିଏ ଷ୍ଟାଣ୍ଡାର୍ଡ ମ୍ୟାଟେରିଆଲ ଯୋଗ ହୋଇଛି। ବ୍ଲୁରେ ହାଇଲାଇଟ୍ ହୋଇଥିବା ଏହି ମ୍ୟାଟେରିଆଲ ମ୍ୟାଟେରିଆଲ ସ୍ଲଟର ଏକ ଅଂଶ ଅଟେ। ଗୋଟିଏ ନୂତନ ମ୍ୟାଟେରିଆଲ ସ୍ଲଟକୁ ଯୋଗ କରିବା ପାଇଁ ମ୍ୟାଟେରିଆଲ ପ୍ୟାନେଲର ଉପରିସ୍ଥ ବାମ କୋଣରେ ଥିବା ପ୍ଲସ୍ ଚିହ୍ନରେ ଲେଫ୍ଟ କ୍ଲିକ୍ କରନ୍ତୁ। ଗୋଟିଏ ନୂତନ ମ୍ୟାଟେରିଆଲକୁ ଯୋଗ କରିବା ପାଇଁ ନ୍ୟୁ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ସମଗ୍ର ନୂତନ ମ୍ୟାଟେରିଆଲ ଡିଫଲ୍ଟ ଭାବେ ମୌଳିକ ସେଟିଂ ସହିତ ଯୋଗ ହେବେ। ନୂତନ ମ୍ୟାଟେରିଆଲ ସ୍ଲଟକୁ ଡିଲିଟ୍ କରିବା ପାଇଁ ପ୍ଲସ୍ ଚିହ୍ନ ଅଧୀନରେ ଥିବା ମାଇନସ୍ ଚିହ୍ନରେ ଲେଫ୍ଟ କ୍ଲିକ୍ କରନ୍ତୁ। ଆପଣ ଆପଣଙ୍କର ମୂଳ ମ୍ୟାଟେରିଆଲକୁ ଫେରି ଆସିବେ। ଏହାକୁ ହ୍ୱାଇଟ୍ ଭାବେ ନାମିତ କରନ୍ତୁ। ମ୍ୟାଟେରିଆଲ ସ୍ଲଟ୍ ବକ୍ସ ଓ ପ୍ରିଭ୍ୟୁ ୱିଣ୍ଡୋ ମଧ୍ୟରେ ଥିବା ID name ବାରର ମ୍ୟାଟେରିଆଲ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। କୀବୋର୍ଡରେ ହ୍ୱାଇଟ୍ ଟାଇପ୍ କରନ୍ତୁ ଏବଂ ଏଣ୍ଟର କୀ ଦାବନ୍ତୁ। ଉଭୟ ମ୍ୟାଟେରିଆଲ ଓ ମ୍ୟାଟେରିଆଲ ସ୍ଲଟ୍ ନେମ୍ ହ୍ୱାଇଟକୁ ପରିବର୍ତ୍ତନ ହୋଇଯାଇଛି। ଗୋଟିଏ ନୂତନ ମ୍ୟାଟେରିଆଲ ସ୍ଲଟ୍ ଯୋଗ ନ କରି ମଧ୍ୟ ଗୋଟିଏ ନୂତନ ମ୍ୟାଟେରିଆଲକୁ ଯୋଗ କରିପାରିବେ। ମ୍ୟାଟେରିଆଲ ID name ବାରର ଡାହାଣ ପଟେ ଥିବା ପ୍ଲସ୍ ଚିହ୍ନ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ମ୍ୟାଟେରିଆଲ ସ୍ଲଟରେ ଗୋଟିଏ ନୂତନ ମ୍ୟାଟେରିଆଲ ଯୋଗ ହୋଇଛି। ଏହାକୁ ରେଡ୍ ଭାବେ ନାମିତ କରନ୍ତୁ। ଏହା ଆପଣ ଅନୁମାନ କରିଥିଲେ। ମ୍ୟାଟେରିଆଲର କଲରକୁ ହ୍ୱାଇଟରୁ ରେଡକୁ ପରିବର୍ତ୍ତନ କରନ୍ତୁ। କିନ୍ତୁ ପ୍ରଥମେ ମ୍ୟାଟେରିଆଲ ID name ବାରର ନିମ୍ନରେ ଥିବା ବଟନ ଗୁଡ଼ିକର ରୋ ଉପରେ ଟିକେ ନଜର ପକାଇ ଦିଅନ୍ତୁ। ସର୍ଫେସ୍ ଆକ୍ଟିଭ ଅବଜେକ୍ଟର ମ୍ୟାଟେରିଆଲକୁ ଏହାର ସର୍ଫେସ୍ ଭାବେ ରେଣ୍ଡର କରିଥାଏ। ବ୍ଲେଣ୍ଡରରେ ଏହା ଡିଫଲ୍ଟ ରେଣ୍ଡର ମ୍ୟାଟେରିଆଲ ଅଟେ। ବହୁଭୁଜ ବିଶିଷ୍ଟ ଅବଜେକ୍ଟର କେବଳ ଧାରଗୁଡ଼ିକ ପ୍ରଦର୍ଶନ ସହିତ ୱାୟାର ମ୍ୟାଟେରିଆଲକୁ ଗୋଟିଏ ୱାୟାର୍ଡ ମେଶ୍ ଭାବେ ରେଣ୍ଡର କରିଥାଏ। ଏହା ଗୋଟିଏ ଉପଯୋଗୀ ଟୁଲ୍ ଅଟେ ଯାହା ମଡେଲିଂ ଓ ରେଣ୍ଡରିଂ ସମୟକୁ ସେଭ୍ କରେ। ଆମେ ବ୍ଲେଣ୍ଡରରେ ମଡେଲିଂ ଉପରେ ଥିବା ଅତି ଆଧୁନିକ ଟ୍ୟୁଟୋରିଆଲ ଗୁଡ଼ିକରେ ୱାୟାର୍ଡ ମେଶ୍, ଏଜେସ୍ ଓ ପଲିଗନ୍ସ ବିଷୟରେ ଶିଖିବା। ଭଲ୍ୟୁମ୍ ମ୍ୟାଟେରିଆଲକୁ ଆକ୍ଟିଭ ଅବଜେକ୍ଟର ସମ୍ପୂର୍ଣ୍ଣ ଭଲ୍ୟୁମ୍ ଭାବେ ରେଣ୍ଡର କରିଥାଏ। ସର୍ଫେସ୍ ଓ ୱାୟାର ପାଇଁ ମ୍ୟାଟେରିଆଲ ସେଟିଂସ୍ ଅନ୍ୟମାନଙ୍କଠାରୁ ଭିନ୍ନ ଅଟେ। ପରବର୍ତ୍ତୀ ଟ୍ୟୁଟୋରିଆଲ ଗୁଡ଼ିକରେ ଭଲ୍ୟୁମ୍ ମ୍ୟାଟେରିଆଲକୁ ବ୍ୟବହାର କଲା ସମୟରେ ସେହି ସେଟିଂସଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା। ହେଲୋ ମ୍ୟାଟେରିଆଲକୁ ଆକ୍ଟିଭ ଅବଜେକ୍ଟର ଚାରିପଟେ ଥିବା ହେଲୋ ପାର୍ଟିକଲ ଭାବେ ରେଣ୍ଡର କରିଥାଏ। ପୁନର୍ବାର ମ୍ୟାଟେରିଆଲ ସେଟିଂସ୍ ପରିବର୍ତ୍ତନ ହୋଇଯାଇଛି। ପରବର୍ତ୍ତୀ ଟ୍ୟୁଟୋରିଆଲ ଗୁଡ଼ିକରେ ହେଲୋ ମ୍ୟାଟେରିଆଲକୁ ବ୍ୟବହାର କଲା ସମୟରେ ସେହି ସେଟିଂସଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା। ଧ୍ୟାନ ଦିଅନ୍ତୁ ଯେ 3D ଭ୍ୟୁରେ ଏହି ସମସ୍ତ ଅପଶନଗୁଡ଼ିକ ମଧ୍ୟରୁ କୌଣସିଟି ଦୃଶ୍ୟମାନ ହେବ ନାହିଁ। ଏହାର କାରଣ ଏଗୁଡ଼ିକୁ କେବଳ ରେଣ୍ଡର ଡିସପ୍ଲେରେ ଦେଖାଯାଇପାରିବ। ରେଣ୍ଡର ଡିସପ୍ଲେ ବିଷୟରେ ଶିଖିବା ପାଇଁ Types of Window Properties Part 1 ରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ।
ସର୍ଫେସକୁ ଫେରି ଆସନ୍ତୁ। ସର୍ଫେସ ମେଟେରିଆଲ ପାଇଁ ଥିବା ସେଟିଂସକୁ ଦେଖିପାରିବେ। ପ୍ରିଭ୍ୟୁ ୱିଣ୍ଡୋ ନିମ୍ନରେ ଅଛି, ଯାହା ରେଣ୍ଡର ହୋଇଥିବା ମ୍ୟାଟେରିଆଲର ଗୋଟିଏ ପ୍ରିଭ୍ୟୁକୁ ପ୍ରଦର୍ଶନ କରେ। ଡାହାଣ ପଟେ ଥିବା ଗୋଟିଏ କଲମରେ ବିଭିନ୍ନ ପ୍ରିଭ୍ୟୁ ଅପସନଗୁଡିକ ପାଇଁ ବଟନଗୁଡିକ ଅଛି: Plane, sphere, cube, monkey, hair ଓ ସ୍କାଏ। ବର୍ତ୍ତମାନ ଚାଲନ୍ତୁ ମ୍ୟାଟେରିଆଲର କଲରକୁ ହ୍ୱାଇଟରୁ ରେଡକୁ ପରିବର୍ତ୍ତନ କରିବା। ଡିଫ୍ୟୁଜକୁ ଯାଆନ୍ତୁ। ଡିଫ୍ୟୁଜ ଅଧୀନରେ ଥିବା ହ୍ୱାଇଟ୍ ବାର୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଗୋଟିଏ କଲର ମେନୁ ଦୃଶ୍ୟମାନ ହେବ। ଏହି ମେନୁରୁ ଯେକୌଣସି କଲରକୁ ଚୟନ କରିପାରିବେ। ରେଡ୍ ଚୟନ କରନ୍ତୁ। କଲର ସର୍କଲର କେନ୍ଦ୍ରରେ ଥିବା ହ୍ୱାଇଟ୍ ଡଟ୍ ଉପରେ ଲେଫ୍ଟ କ୍ଲିକ୍ କରି ଧରି ରଖନ୍ତୁ। ସର୍କଲର ରେଡ୍ କ୍ଷେତ୍ର ଆଡକୁ ମାଉସକୁ ଡ୍ରାଗ୍ କରନ୍ତୁ। 3D ଭ୍ୟୁରେ କ୍ୟୁବର କଲର ହ୍ୱାଇଟରୁ ରେଡକୁ ଏବଂ ମ୍ୟାଟେରିଆଲ ପ୍ୟାନେଲରେ ଥିବା ପ୍ରିଭ୍ୟୁ ୱିଣ୍ଡୋ ପରିବର୍ତ୍ତନ ହୋଇଯିବ। ଅନ୍ୟ ମାର୍ଗ ହେଉଛି ଡିଫ୍ୟୁଜ ଅଧୀନରେ ଥିବା ରେଡ୍ ବାର୍ ଉପରେ ପୁନର୍ବାର ଲେଫ୍ଟ କ୍ଲିକ୍ କରନ୍ତୁ। କଲର ସର୍କଲର ନିମ୍ନରେ ଥିବା RGB ନାମକ ତିନୋଟି ବାରକୁ ଦେଖିପାରୁଛନ୍ତି? R ରେ ଲେଫ୍ଟ କ୍ଲିକ୍ କରନ୍ତୁ, କିବୋର୍ଡରେ 1 ଟାଇପ୍ କରନ୍ତୁ ଏବଂ ଏଣ୍ଟର କୀକୁ ଦାବନ୍ତୁ। G ରେ ଲେଫ୍ଟ କ୍ଲିକ୍ କରନ୍ତୁ, କିବୋର୍ଡରେ 0 ଟାଇପ୍ କରନ୍ତୁ ଏବଂ ଏଣ୍ଟର କୀକୁ ଦାବନ୍ତୁ। B ରେ ଲେଫ୍ଟ କ୍ଲିକ୍ କରନ୍ତୁ, କିବୋର୍ଡରେ 0 ଟାଇପ୍ କରନ୍ତୁ ଏବଂ ଏଣ୍ଟର କୀକୁ ଦାବନ୍ତୁ। ବର୍ତ୍ତମାନ କ୍ୟୁବର କଲର ପୂର୍ଣ୍ଣ ରେଡ୍ ହୋଇଛି। ସେହିପରି ସ୍ପେକୁଲାର ଅଧୀନରେ ଥିବା ହ୍ୱାଇଟ୍ ବାର୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। କଲର ମେନୁରୁ ଯେକୌଣସି କଲରକୁ ଚୟନ କରନ୍ତୁ। ଗ୍ରୀନ୍ ଚୟନ କରନ୍ତୁ। ଦେଖନ୍ତୁ, କ୍ୟୁବର ଚମକ ହ୍ୱାଇଟରୁ ହାଲୁକା ଗ୍ରୀନକୁ ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ପୁନର୍ବାର ଯଦି ହ୍ୱାଇଟ୍ ମ୍ୟାଟେରିଆଲକୁ ବ୍ୟବହାର କରିବାକୁ ଚାହାନ୍ତି, କଣ କରିବେ? କିପରି ଏହାକୁ ଫେରିପାଇବେ? ମ୍ୟାଟେରିଆଲ ଆଇଡି ନେମ୍ ବାରକୁ ଯାଆନ୍ତୁ। ଏଠାରେ ନେମ୍ ବାରର ବାମ ପଟକୁ ଅନ୍ୟ ଏକ ସ୍ଫିୟର ଆଇକନ୍ ଅଛି। ସ୍ଫିୟର ଆଇକନରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ମ୍ୟାଟେରିଆଲ ମେନୁ ଅଟେ। ସିନରେ ବ୍ୟବହାର ହୋଇଥିବା ସମସ୍ତ ମ୍ୟାଟେରିଆଲ ଏଠାରେ ତାଲିକାଭୁକ୍ତ ହୋଇଛି। ବର୍ତ୍ତମାନ ଏଠାରେ କେବଳ ଦୁଇଟି ମ୍ୟାଟେରିଆଲ ରେଡ୍ ଓ ହ୍ୱାଇଟ୍ ପ୍ରଦର୍ଶନ ହୋଇଛି। ହ୍ୱାଇଟରେ ଲେଫ୍ଟ କ୍ଲିକ୍ କରନ୍ତୁ। ପୁଣି ଥରେ କ୍ୟୁବ୍ ରେଡରୁ ହ୍ୱାଇଟକୁ ପରିବର୍ତ୍ତନ ହୋଇଯିବ। ଡିଫ୍ୟୁଜ ଓ ସ୍ପେକୁଲାର ଉଭୟର ନିମ୍ନରେ ଇଣ୍ଟେନ୍ସିଟି ବାରଗୁଡିକ ଅଛନ୍ତି। ଡିଫଲ୍ଟ ଭାବେ ଡିଫ୍ୟୁଜ ପାଇଁ ଇଣ୍ଟେନ୍ସିଟି 0.8 ଏବଂ ସ୍ପେକୁଲାର ପାଇଁ 0.5 ଅଟେ। ଆବଶ୍ୟକ ହେଉଥିବା ମ୍ୟାଟେରିଆଲ ଫିନିଶର ପ୍ରକାର ଅନୁସାରେ ଏଗୁଡ଼ିକୁ ପରିବର୍ତ୍ତନ କରାଯାଇପାରେ। ମ୍ୟାଟ୍ ଫିନିଶ ଅର୍ଥ ଉଭୟ ଡିଫ୍ୟୁଜ ଓ ସ୍ପେକୁଲାରରେ କମ୍ ଇଣ୍ଟେନ୍ସିଟି। ଉଦାହରଣ ସ୍ୱରୂପ, ଗୋଟିଏ ପ୍ରାକୃତିକ ଉଡ୍ ମ୍ୟାଟେରିଆଲର ଏକ ମ୍ୟାଟ୍ ଫିନିଶ ରହିବ। ଗୋଟିଏ ଗ୍ଲସି ଫିନିଶ ଅର୍ଥ ଡିଫ୍ୟୁଜ ଓ ସ୍ପେକୁଲାରରେ ଅଧିକ ଇଣ୍ଟେନ୍ସିଟି। ଉଦାହରଣ ସ୍ୱରୂପ, ଗୋଟିଏ କାର ପେଣ୍ଟ ମ୍ୟାଟେରିଆଲର ଏକ ଗ୍ଲସି ଫିନିଶ ରହିବ। ବ୍ଲେଣ୍ଡରରେ ଡିଫ୍ୟୁଜ ପାଇଁ ଲାମ୍ବର୍ଟ ହେଉଛି ଡିଫଲ୍ଟ ସେଡର। ଲାମ୍ବର୍ଟରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ଡିଫ୍ୟୁଜ ସେଡର ମେନୁ ଅଟେ। ଏଠାରେ ନିଜର ଆବଶ୍ୟକ ସେଡରକୁ ଚୟନ କରିପାରିବେ, ଯେପରି ଫ୍ରେସନେଲ, ମିନିଆର୍ଟ, ଟୁନ୍, ଓରେନ୍ ନାୟର ଓ ଲାମ୍ବର୍ଟ। ଇଣ୍ଟେନ୍ସିଟି ଭଳି ବିଭିନ୍ନ ପ୍ରକାରର ମ୍ୟାଟେରିଆଲ ପାଇଁ ସେଡରଗୁଡିକ ମଧ୍ୟ ଭିନ୍ନ ଅଟେ। ଉଦାହରଣ ସ୍ୱରୂପ, ଗୋଟିଏ ଗ୍ଲାସ ମ୍ୟାଟେରିଆଲ ଫ୍ରେସନେଲ ସେଡରକୁ ବ୍ୟବହାର କରିବ। ସେହିପରି ବ୍ଲେଣ୍ଡରରେ ସ୍ପେକୁଲାର ପାଇଁ କୁକ୍ଟର ହେଉଛି ଡିଫଲ୍ଟ ସେଡର। କୁକ୍ଟରରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ସ୍ପେକୁଲାର ସେଡର ମେନୁ ଅଟେ। ବ୍ଲିନ୍ ଓ ଫଙ୍ଗ ଅତି ସାଧାରଣ ସ୍ପେକୁଲାର ସେଡର ଅଟନ୍ତି, ଯାହା 90% ମ୍ୟାଟେରିଆଲଗୁଡିକ ପାଇଁ ବ୍ୟବହୃତ ହୁଏ। ହାର୍ଡନେସ ଅବଜେକ୍ଟର ସ୍ପେକୁଲାରିଟି କିମ୍ବା ସାଇନିନେସ ବିସ୍ତାରକୁ ନିର୍ଦ୍ଧାରଣ କରେ। ହାର୍ଡନେସ 50 ରେ ଲେଫ୍ଟ କ୍ଲିକ୍ କରନ୍ତୁ। କିବୋର୍ଡରେ 100 ଟାଇପ୍ କରି ଏଣ୍ଟର କୀ ଦାବନ୍ତୁ।
ପ୍ରିଭ୍ୟୁ ସ୍ଫିୟର ଉପରେ ସ୍ପେକୁଲାର ଏରିଆ କ୍ଷୁଦ୍ର ହୋଇ ଗୋଟିଏ ଛୋଟ ସର୍କଲରେ ପରିଣତ ହୋଇଛି। ହାର୍ଡନେସ୍ 100 ରେ ପୁନର୍ବାର ଲେଫ୍ଟ କ୍ଲିକ୍ କରନ୍ତୁ। କୀବୋର୍ଡରେ 10 ଟାଇପ୍ କରି ଏଣ୍ଟର କୀ ଦାବନ୍ତୁ। ବର୍ତ୍ତମାନ ସ୍ପେକୁଲାର ଏରିଆ ବୃହତ ହୋଇଛି ଏବଂ ପ୍ରିଭ୍ୟୁ ସ୍ଫିୟର ଉପରେ ବିସ୍ତାରିତ ହୋଇଛି। ଏଗୁଡ଼ିକ ମ୍ୟାଟେରିଆଲ ପ୍ୟାନେଲର ମୌଳିକ ସେଟିଂସ୍ ଅଟନ୍ତି। ପରବର୍ତ୍ତୀ ଟ୍ୟୁଟୋରିଆଲ ଗୁଡ଼ିକରେ ଅନ୍ୟ ସେଟିଂସ୍ ଗୁଡ଼ିକ ଆଲୋଚିତ ହେବ। ବର୍ତ୍ତମାନ ଆଗକୁ ବଢ଼ିବା ସହିତ ଗୋଟିଏ ନୂତନ ଫାଇଲ୍ ସୃଷ୍ଟି କରନ୍ତୁ। କ୍ୟୁବରେ ଗୋଟିଏ ନୂତନ ମ୍ୟାଟେରିଆଲ ଯୋଗ କରନ୍ତୁ ଏବଂ ଏହାର କଲରକୁ ବ୍ଲୁରେ ପରିବର୍ତ୍ତନ କରନ୍ତୁ। ଏହି ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଓସ୍କାର ଦ୍ୱାରା ପ୍ରସ୍ତୁତ ଏବଂ ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହା ଉପରେ ଅଧିକ ବିବରଣୀ oscar.iitb.ac.in ଏବଂ spoken-tutorial.org/nmeict-intro ରେ ଉପଲବ୍ଧ। Spoken tutorial project spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org ରେ ଆମକୁ ଲେଖନ୍ତୁ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।